ଚିନ୍ତା କର, ଜଣେ ପିଲା ରାତିର ଅନ୍ଧକାରରେ ନିଜ ରୁମ୍ରେ ବସିଛି। ଦିନସାରା ସେ ନିଜକୁ ବହୁତ ସମ୍ଭାଳି ରଖିଥିଲା, କିନ୍ତୁ ରାତି ହେବା ମାତ୍ରେ ତା ମନରେ ଅଜଣା ଅଜଣା ଚିନ୍ତା ଆସିବା ଆରମ୍ଭ ହେଲା। ତାର ନିଦ ମଧ୍ୟ ଉଡ଼ିଗଲା। ସେ ବୁଝିପାରୁନି ଏସବୁ ହେଉଛି କାହିଁକି। ଏ କାହାଣୀ କେବଳ ତାର ନୁହଁ, ଆମ ସମସ୍ତଙ୍କର ବି। ବ୍ରହ୍ମଚର୍ଯ୍ୟର ଏହି ଯାତ୍ରାରେ ଅନେକ ଅସୁବିଧା ଆସେ, ଖାସ୍ କରି ରାତି ସମୟରେ। ତେବେ ଆଜିର ଏହି ଭିଡ଼ିଓରେ ଏପରି ବଡ଼ ସମସ୍ୟା ଏବଂ ସେଗୁଡ଼ିକର ନିଶ୍ଚିତ ସମାଧାନ ବିଷୟରେ ଆଲୋଚନା କରିବା। ଆହୁରି ବୋନସ୍ ପଏଣ୍ଟରେ ସେହି ରାତି ସମସ୍ୟାକୁ ମଧ୍ୟ କଭର କରିବୁ, ଯାହା ସବୁଠୁ ଅଧିକା ହଇରାଣ କରେ: କାମ ବାସନାର ଜୋରଦାର ଆକ୍ରମଣ। ଜଣେ ପିଲା ଯାର ନାଁ ରାହୁଲ। ରାହୁଲ ବ୍ରହ୍ମଚର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ତା ମନ ଅଶ୍ଳୀଳ ଚିନ୍ତାରେ ଭରି ଯାଉଥିଲା। ସେ ବ୍ୟାକୁଳ ହୋଇ ପଡ଼ୁଥିଲା। ତାକୁ ଲାଗୁଥିଲା ଏସବୁ ଛାଡ଼ିଦେବା ଉଚିତ। ରାହୁଲ ନିଜ ରୁଟିନ୍ ବଦଳାଇଲା। ସକାଳେ ଉଠି ଥଣ୍ଡା ପାଣିରେ ଗାଧୋଇବା ଆରମ୍ଭ କଲା ଆଉ ଧ୍ୟାନ ମଧ୍ୟ କରିବାକୁ ଲାଗିଲା। ଯେତେବେଳେ ବି ଅଶ୍ଳୀଳ ଚିନ୍ତାଧାରା ଆସୁଥିଲା ମନକୁ, ସେ ବାହାରକୁ ଯାଇ କିଛି ସମୟ ବୁଲି ଆସୁଥିଲା। ଧୀରେ ଧୀରେ ତା ମନ ଶାନ୍ତ ହୋଇଗଲା ଆଉ ସେ ନିଜର ଶକ୍ତିକୁ ଫୋକସ୍ କରିପାରିଲା। ଆଳସ୍ୟ ଓ ଅନୁଶାସନର ଅଭାବ। ରାହୁଲର ଦ୍ୱିତୀୟ ଶତ୍ରୁ ଥିଲା ଆଳସ୍ୟ। ସକାଳେ ଆଲାର୍ମ ବାଜୁଥିଲା, କିନ୍ତୁ ସେ ସ୍ନୁଜ୍ ଦବାଇ ଯାଉଥିଲା। ସାରା ଦିନ କିଛି କାମ ମଧ୍ୟ କରୁନଥିଲା। ତେବେ ଏହାର ସମାଧାନ? ଗୋଟିଏ ଦିନ ସେ ନିଜ ରୁମ୍ରେ ଗୋଟିଏ ହ୍ୱାଇଟ୍ ବୋର୍ଡ ଲଗାଇଲା ଆଉ ସେଥିରେ ବଡ଼ ବଡ଼ ଅକ୍ଷରରେ ଲେଖିଲା, "ମୁଁ ଏହା କାହିଁକି ଆରମ୍ଭ କରିଥିଲି?" ଏବେ ପ୍ରତ୍ୟେକ ସକାଳେ ତାକୁ ଦେଖି ତାର ଲକ୍ଷ୍ୟ ମନେ ପଡ଼ୁଥିଲା। ସେ ଗୋଟେ ପୁରସ୍କାର ପ୍ରଣାଳୀ ମଧ୍ୟ ଆରମ୍ଭ କରିଲା। ଏହି ନିୟମକୁ ପ୍ରତିଦିନ ସେ ପାଳନ କରେ। କିଛି ମାଇଲଷ୍ଟୋନ ପହଞ୍ଚିଲା ପରେ ନିଜକୁ ଗୋଟେ ରିୱାର୍ଡ ଦିଏ। ତୃତୀୟଟି ଥିଲା ଖରାପ ସାଙ୍ଗର ପ୍ରଭାବ। ରାହୁଲର ସାଙ୍ଗମାନେ ତାକୁ ସବୁବେଳେ କହୁଥିଲେ, "ଭାଇ, ଏ ବ୍ରହ୍ମଚର୍ଯ୍ୟ ଡ୍ରାମା ଛାଡ଼, ଜୀବନକୁ ଉପଭୋଗ କର।" ଧୀରେ ଧୀରେ ସେ ନିରୁତ୍ସାହିତ ହେବାକୁ ଲାଗିଲା। ଏହାର ସମାଧାନ? ସେ ନିଜ ସାଙ୍ଗମାନଙ୍କୁ ବଦଳାଇ ଦେଲା। ସିଏ ଏଭଳି ଲୋକଙ୍କ ସହିତ ସମୟ ବିତାଇବା ଆରମ୍ଭ କଲା, ଯେଉଁମାନେ ତାକୁ ସମର୍ଥନ କରୁଥିଲେ। ଏକା ରହିବାର ଡରକୁ ସାମ୍ନା କଲା ଆଉ ଆତ୍ମ ଉନ୍ନତି ଉପରେ ଧ୍ୟାନ ଦେଲା। ଚତୁର୍ଥରେ, ବାରମ୍ବାର ହାରିଯିବା। ଅନେକ ଥର ରାହୁଲ ନିଜଠୁ ହାରିଯାଇଥିଲା। ସେ ସବୁବେଳେ ଅପରାଧ ବୋଧରେ ବୁଡ଼ି ରହୁଥିଲା। ପୂର୍ବ କର୍ମଗୁଡ଼ିକ ଭାବି ଭାବୁଥିଲା ସେ କେବେ ବି ବ୍ରହ୍ମଚର୍ଯ୍ୟ ପାଳନ କରିପାରିବ ନାହିଁ। ସେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ କିଛି ଭଲ ପୁସ୍ତକ ବା ନୋଭେଲ ପଢ଼ିବା ଆରମ୍ଭ କଲା। ଏଥିରୁ ତାକୁ ଜଣାପଡ଼ିଲା କେତେବେଳେ ଓ କାହିଁକି ସେ ଦୁର୍ବଳ ହେଉଛି। ପଞ୍ଚମ ହେଉଛି ଯୌନ ସ୍ୱପ୍ନର ଡର। ଏମିତି ଗୋଟିଏ ରାତିରେ ରାହୁଲ ଏକ ସ୍ୱପ୍ନ ଦେଖିଲା ଆଉ ସକାଳୁ ଅପରାଧ ବୋଧରେ ବୁଡ଼ିଗଲା। ତାକୁ ଲାଗିଲା ସେ ବ୍ରହ୍ମଚର୍ଯ୍ୟ ଭାଙ୍ଗି ଦେଇଛି। ସ୍ୱପ୍ନ ଦୋଷ ବା ନାଇଟ୍ ଫଲ୍, ଏହା ହେଉଛି ଶରୀରର ଏକ ସ୍ୱାଭାବିକ ପ୍ରକ୍ରିୟା। ସେ ଶୋଇବା ଆଗରୁ ସକାରାତ୍ମକ ଚିନ୍ତା କରିବା ଅଭ୍ୟାସ କଲା ଆଉ ରାତିରେ ହାଲୁକା ଖାଦ୍ୟ ଖାଇବା ଆରମ୍ଭ କଲା। ଧୀରେ ଧୀରେ ଏହି ସ୍ୱପ୍ନ ଗୁଡ଼ିକ ମଧ୍ୟ କମିଗଲା। ପଞ୍ଚମରେ, ସବୁବେଳେ ଖାଲିପଣର ଅନୁଭବ। ବ୍ରହ୍ମଚର୍ଯ୍ୟ ଆରମ୍ଭ କରିବା ପରେ ରାହୁଲକୁ ଲାଗିଲା ତାର ଜୀବନ ନିରାଶ ହୋଇଗଲା। ସାଙ୍ଗମାନେ ନାହାନ୍ତି, ମଜା ନାହିଁ। ସେ ଏକା ଓ ସବୁବେଳେ ଖାଲି ଅନୁଭବ କରୁଥିଲା। ଏହାର ସମାଧାନ? ସେ ଗୋଟେ ନୂଆ ସଉକର ଆରମ୍ଭ କଲା ଏବଂ ହବିରେ ଗୀତ ଗାଇବା, ତା ସହିତ ଫିଟନେସ୍ ଉପରେ ମଧ୍ୟ ଧ୍ୟାନ ଦେଲା ଆଉ ପ୍ରତ୍ୟେକ ଦିନ ଦୌଡ଼ିବାକୁ ଲାଗିଲା। ସେ ଅନୁଭବ କଲା ଯେ ଖାଲିପଣ କେବଳ ଗୋଟିଏ ଭ୍ରମ। ଏହି ବ୍ରହ୍ମଚର୍ଯ୍ୟ ରାସ୍ତାର ସବୁଠୁ ବଡ଼ କଣ୍ଟା ହେଉଛି ଅଶ୍ଳୀଳ ଭିଡ଼ିଓ ଦେଖିବାର ଲତ। ରାହୁଲକୁ ସବୁଠୁ ଅଧିକା ହଇରାଣ କରୁଥିଲା ପର୍ନ ଦେଖିବାର ଲତ। ଯେତେବେଳେ ବି ସେ ଏକା ହେଉଥିଲା, ତାର ମନ ଭଟକି ଯାଉଥିଲା। ଏହାର ସମାଧାନରେ ସେ ଫୋନରୁ ଅଶ୍ଳୀଳ ଜିନିଷ ହଟାଇ ଦେଲା, ସମୟ ସୀମା ନିର୍ଦ୍ଧାରଣ କଲା ଆଉ ଭଲ ଭଲ ଆପ୍ସ ଡାଉନଲୋଡ୍ କଲା। ଏବେ ଯେତେବେଳେ ବି ସେ ବିରକ୍ତ ହେଉଥିଲା, ସେ ଗଳ୍ପ ଦେଖୁଥିଲା କିମ୍ବା ବଗିଚାରେ କାମ କରୁଥିଲା। ରାହୁଲର କାହାଣୀ ଆମ ପରି। ଏ ଯାତ୍ରା କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, କେବଳ ନିଜ ଉପରେ ବିଶ୍ୱାସ ଆଉ ପରିଶ୍ରମ ଦରକାର। ରାତିରେ ସମସ୍ୟା। ରାତି ସମୟରେ ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେତେବେଳେ ମନ ସବୁଠୁ ଅଧିକା ସକ୍ରିୟ ହୋଇଥାଏ। ଅଶ୍ଳୀଳ ଚିନ୍ତା ସବୁଠୁ ଅଧିକ ରାତିରେ ହିଁ ଆସେ। କେତେକଙ୍କୁ ଲାଗେ ସେ ଏଥିରୁ ହାରିଯିବେ। ଏବେ କଥା ହେବ ସମାଧାନର। ଶୋଇବା ଆଗରୁ ଥଣ୍ଡା ପାଣିରେ ଗୋଡ଼କୁ ଧୋଇବା, ଏଥିରୁ ଶରୀର ଶାନ୍ତ ହୋଇଥାଏ। ଶଯ୍ୟାକୁ ଯିବା ଆଗରୁ 10 ମିନିଟ୍ ଧ୍ୟାନ କରିବା। ଫୋନକୁ ଶଯ୍ୟାଠୁ ଦୂରେଇ ରଖ। ରାତିରେ ସ୍କ୍ରୋଲିଂ ହେଉଛି ସବୁଠୁ ବଡ଼ ଶତ୍ରୁ। ପଜିଟିଭିଟି ଚିନ୍ତା ଓ ଭଲ ବହି ସହ ଶୋଇବାକୁ ଯାଅ। ଯଦି ବାସନା ବଢ଼ିଯାଏ, ତୁରନ୍ତ ଉଠି 20ରୁ 30ଟି ପୁଷଅପ୍ କର। ଏଥିରୁ ଶକ୍ତି ନିୟନ୍ତ୍ରିତ ହୋଇଥାଏ। ମୁଖ୍ୟ କଥା ବୁଝ, ଏହା କେବଳ ଗୋଟିଏ ପର୍ଯ୍ୟାୟ। ଏହାକୁ ନିୟନ୍ତ୍ରଣ କରିବା କଷ୍ଟ ଲାଗେ, କିନ୍ତୁ ଯେତେବେଳେ ତୁମେ ଏହାକୁ ଜିତିବ, ସକାଳର ଅନୁଭବ ଏକ ଯୋଦ୍ଧା ପରି ହେବ। ବ୍ରହ୍ମଚର୍ଯ୍ୟ ସହଜ ନୁହେଁ, କିନ୍ତୁ ଏହାକୁ ତୁମକୁ ମାନସିକ ଓ ଶାରୀରିକ ଦୁଇଟି ଦିଗରେ ମଜବୁତ କରେ। ଏହା କେବଳ ଲଢ଼େଇ ନୁହେଁ, ଏହା ତୁମ ଜୀବନର ସବୁଠୁ ବଡ଼ ଉନ୍ନତି। ଯଦି ଏହି ଭିଡ଼ିଓ ତୁମକୁ ସାହାଯ୍ୟ କରି ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ନିଶ୍ଚିତ ଭୁଲନ୍ତୁ ନାହିଁ।